ଟାଟା କମ୍ପାନୀରେ ବିସ୍ଥାପିତ ଛାତ୍ରଛାତ୍ରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ଦାବି ନେଇ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ସେମାନଙ୍କୁ କମ୍ପାନୀରେ ନିଯୁକ୍ତି ପାଇବା ନିମନ୍ତେ ବହୁ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ବହୁ ନେତାଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସେମାନଙ୍କ ଦାବି ପୂରଣ ହୋଇନଥିଲା। ଯାହାଫଳରେ ସେମାନେ ଗତ ଜାନୁଆରୀ 18 ତାରିଖରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଧାରଣାର 12 ଦିନ ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଦ୍ୱିପାକ୍ଷିକ ବୈଠକ ହୋଇଥିଲା। ପରେ ସେମାନଙ୍କ ଦାବି ନେଇ ଜିଲ୍ଲା ସ୍ତରରେ ଆଲୋଚନା କରାଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ଏହାପରେ ସେମାନେ ଏହି ଧାରଣାକୁ 10 ଦିନ ନିମନ୍ତେ ସ୍ଥଗିତ ରଖିଥିଲେ। ପ୍ରତିଶ୍ରୁତି ଅନୁଯାୟୀ ଆଜି ସ୍ଥାନୀୟ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ପ୍ରଶାସନ, ଆନ୍ଦୋଳନକାରୀ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନେଇ ଏକ ତ୍ରିପାକ୍ଷିକ ବୈଠକ ଗଞ୍ଜାମ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଅମିୟ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ଆଲୋଚନା ବୈଠକ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଥିଲେ ମଧ୍ୟ ଏହାର ସମାଧାନର ବାଟ ବାହାରି ପାରିନଥିଲା। ଯାହାଫଳରେ କି ଆଲୋଚନା ବିଫଳ ହୋଇଛି ବୋଲି ଆନ୍ଦୋଳନକାରୀଙ୍କ ପକ୍ଷରୁ ସୂଚାଇ ଦିଆଯାଇଛି। ସେମାନେ ପୁଣି ଆନ୍ଦୋଳନ ଜାରି ରଖିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଆଲୋଚନା ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ ଟାଟା କର୍ତ୍ତୃପକ୍ଷଙ୍କୁ 2 ମାସ ଭିତରେ ଏହାର କୌଣସି ପ୍ରକାର ସମାଧାନ କରିବା ନିମନ୍ତେ କହିଥିଲେ ସୁଦ୍ଧା କମ୍ପାନୀ ପକ୍ଷରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ଯାହାଫଳରେ ଆନ୍ଦୋଳନକାରୀ ଓ ଟାଟା କର୍ତ୍ତୃପକ୍ଷଙ୍କ ମଧ୍ୟରେ ବହୁ ସମୟ ଧରି ବାକ୍ ବିତଣ୍ଡା ଚାଲି ରହିଥିଲା। ପରେ ଏହି ଆଲୋଚନା ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସୂଚନା ମିଳିଛି। ଏହି ବୈଠକରେ ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟ ରଞ୍ଜନ ପୃଷ୍ଟି, ଡେପୁଟି କଲେକ୍ଟର ଡକ୍ଟର ବିଜୟାନନ୍ଦ ସେଠୀ, ଛତ୍ରପୁର ତହସିଲଦାର ନୀଳମାଧବ ଭୋଇ, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ରାଜକିଶୋର ଜେନା, ଟାଟାର ସିନିୟର ମ୍ୟାନେଜର ସଞ୍ଜୀବ କୁମାର ସାହୁ, R&RR ମୁଖ୍ୟ ସବ୍ୟସାଚୀ କର, ଆନ୍ଦୋଳନକାରୀଙ୍କ ପକ୍ଷରୁ ଶିବସେନାର ରାଜ୍ୟ ନେତା ପି ତୁଳସୟା ରେଡ୍ଡି, ଶିବସେନା ଟାଟା ମଞ୍ଚର ସଭାପତି ପି ତୁଳସୟା ରେଡ୍ଡିଙ୍କ ସମେତ ବହୁ ବିସ୍ଥାପିତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟଟା କ'ଣ?
ମୋ ନାଁ ପି ତୁଳସା ରେଡ୍ଡି, ଶିବସେନା ଟାଟା ଯୁବ ମଞ୍ଚର ଅଧ୍ୟକ୍ଷ।
ଆଜି ଆପଣଙ୍କର ଯେଉଁ ତ୍ରିପାକ୍ଷିକ ଆପଣଙ୍କର ଯେଉଁ ଆଲୋଚନା ହେଲା, ଆଲୋଚନାରେ କ'ଣ ନିଷ୍ପତ୍ତି ହେଲା?
ନାଇଁ, ଏଇଟା ଗୋଟେ ପ୍ରକାର ଦେଖିବାକୁ ଗଲେ ଏଇଟା ଆଲୋଚନା ନୁହେଁ। ଟାଟା ଜବରଦସ୍ତି ଏମାନଙ୍କୁ ଧରିକି ଆସିଥିଲା ଆମକୁ ଗୋଟେ କ'ଣ ଫାଇନାଲ୍ କରିଦେଉ ତା ଆମକୁ କାହିଁକି ମାନେ ଆମେ ଗୋଟେ ପରେ ଗୋଟେ ଉପର ଲେଭେଲ୍ ପର୍ଯ୍ୟନ୍ତ ଆମେ ଯେଉଁ ଗୋଟେ ପରେ ଗୋଟେ ଆମେ ଯେଉଁ ଆନ୍ଦୋଳନ କରିବାକୁ ବାହାରିଥିଲୁ, ତାର ପ୍ରଭାବରେ ଏମାନେ ଭୟଭୀତ ହେଇକିରି ବୋଧେ ଆମକୁ ଡକେଇଥିଲେ। ଆଜି ଡକେଇଥିଲେ ଯେ କୌଣସି ଏଥିରେ କୌଣସି ମାନେ ସୁଫଳ କିଛି ପାଇପାରିଲୁନୁ। ଆଉ ତାଙ୍କେ ଯେଉଁ ପ୍ରକାର ତାଙ୍କେ ଆମକୁ ଗୋଟେ ଯୋଗ୍ୟତା ଯେଉଁ ପ୍ରକାର ଆମକୁ ଯୋଗାଇବା ପାଇଁ ଯେଉଁ କଥା କହିଲେ, ସେଇ ପ୍ରସ୍ତାବଟା ମଧ୍ୟ ଆମେ ରାଜି ହେଲୁ, ଆମ ପିଲାମାନେ ରାଜି ହେଲେ ଯିବା ପାଇଁ। ଆଉ ଲାଷ୍ଟରେ ଶେଷ ମୁହୂର୍ତ୍ତରେ ସେମାନେ ମନା କରିଦେଲେ। ଏଇଟା ଡାଇରେକ୍ଟଲି ମାନେ ପ୍ରଶାସନକୁ ଲଜ୍ଜାର ବିଷୟ, ତା ସହିତ ଆମର ସରକାରକୁ ମଧ୍ୟ ଲଜ୍ଜାର ବିଷୟ। ଗୋଟେ ଟାଟା ଏ ପ୍ରକାର ଟାଟା ତାଙ୍କେ ମାନେ ମୁହଁ ମୋଡ଼ି ପଳାଉଛନ୍ତି ଆମର ପ୍ରଶାସନ ଆଗରେ, ଆଉ ଆମ ପିଲା ରୋଡ଼ ରାସ୍ତାରେ ଅଛନ୍ତି ବର୍ତ୍ତମାନ।
ତାହେଲେ ଆଜି ଆପଣଙ୍କର ଯେଉଁ ତ୍ରିପାକ୍ଷିକ ଯେଉଁ ଆଲୋଚନା ହେଲା, ଏଇଟା ବିଫଳ ହେଲା ବୋଲି ଆମେ କହିପାରିବା?
ବିଲକୁଲ, ଏଇଟା ବିଲକୁଲ ଟୋଟାଲ ବିଫଳ। ତାଙ୍କେ ଯେଉଁ ଗୋଟେ ଅନ୍ୟ ଉଦ୍ଦେଶ୍ୟ ନେଇକରି ବୋଧେ ଏମିତି ଆଲୋଚନା କରି କ'ଣ କରିଦେଲେ ପିଲା ଶାନ୍ତ ପଡ଼ିଯିବେ ଆଉ ତାଙ୍କ ବାପା ମା ସବୁ ଯାକ ଶାନ୍ତ ପଡ଼ିଯିବେ, ଏ ପ୍ରକାର ତାଙ୍କ ଉଦ୍ଦେଶ୍ୟ ନେଇକରି ଆସିଥିଲେ। ଆଉ ପ୍ରକୃତ ଯାହା ତାଙ୍କର ମାନେ ଡିମାଣ୍ଡ ଥିଲା, ସେ ବିଷୟ ନେଇକି କୌଣସି ପ୍ରକାର ଆଲୋଚନା ହେଇପାରିଲାନି।
ଆପଣ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ?
ପରବର୍ତ୍ତୀ ପଦକ୍ଷେପ ୟାର ଆମର ଉଚିତ ପଦକ୍ଷେପ ଆମେ ତାଙ୍କ ସପ୍ତାହ ଭିତରେ କହିଲେ, ସପ୍ତାହ ଭିତରେ ନଦେଲେ ସପ୍ତାହ ପୁଣି ଏମାନେ ଯେମିତି ଆମର ଷ୍ଟେପ୍ ୱାଇଜ୍ RDC ପାଖରେ ଯାଇକି ଧାରଣା ଦେବେ।
ଛତ୍ରପୁରରୁ ସନ୍ତୋଷ କୁମାର ସାହୁ ଓ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।